ମୋ ନାଁ ବଳଭଦ୍ର ମିଶ୍ର ଶର୍ମା, ଦଶପଲ୍ଲା ଘର ମୋର। ମୁଁ କିନ୍ତୁ ଭୁବନେଶ୍ୱରରେ ବସବାସ କରିକି ରହିଅଛି।
ବଢ଼ିଆ ନାଁଟିଏ, କ'ଣ ନାଁଟିଏ?
ବଳଭଦ୍ର।
ବଳଭଦ୍ର ମିଶ୍ର ଶର୍ମା। ଆଚ୍ଛା, ଭୁବନେଶ୍ୱରରେ କେଉଁଠି ରହୁଛନ୍ତି?
ଭୁବନେଶ୍ୱର 6 ନମ୍ବର ଗଙ୍ଗନଗର ସ୍ଥିତ।
6 ନମ୍ବରରେ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି ଟିକେ କହିବେ?
ମୁଁ ଯାହାକି ବହୁତ ବର୍ଷ ତଳେ ଆସୁଥିଲି, 2010 ମସିହାରେ ମୁଁ ପ୍ରତ୍ୟକ୍ଷ ଜଗନ୍ନାଥଙ୍କର ଅନୁଭୂତି ପାଇପାଇଲି। ମୋ ପୁଅର ବ୍ରତଘର କରୁଥିଲି ବୈଶାଖ ମାସ କୃଷ୍ଣପକ୍ଷ ଦ୍ୱିତୀୟା ଦିନ। ମୁଁ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିବା ପାଇଁ ଆସିଥିଲି। ମୋତେ ଏଇଠୁ ଜଣେ ମହାଶୟ, ପଣ୍ଡିତ ମହାଶୟ, ପୂଜାରୀ ମହାଶୟ ମୋତେ ମନା କରିବା ପରେ, ମୋତେ ସ୍ୱତନ୍ତ୍ର ଜଳ ଜଳ କରିକି ଦିଶିବା ପରେ ମୁଁ ସେଇଠିକି ଆସିକିରି ଫେର ତାଙ୍କ ପାଖକୁ ଯାଇକିରି ସିଂହାସନ ପାଖରେ ମୁଁ ମୋର ଗୁଆ ନିମନ୍ତ୍ରଣଟା କରିପାରିଲି। ଏବଂ ମୁଁ ମାସକୁ ତାଙ୍କର ଡୋରି ଲାଗିଛି, ଯାହାକି 15-20 ଥର ଆସିବାକୁ ସବୁବେଳେ ଯାଉଛି। ପ୍ରତ୍ୟେକ ଦିନ ସକାଳୁ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ, ତାଙ୍କର ମଲମ ଲଗାଇବା, ତାଙ୍କର ଇଏ କରିବା। ଯେଉଁଦିନ କି ମୁଁ କେବେ ଭାବୁଥିଲି ଯେ କେଉଁ ଦିନ ମୋର ଭାଗ୍ୟରେ ଆସିବ, ଆଜି ଯାହାକି ମୋର ସେଇ ଯାକ ମନସ୍କାମନା ପରିପୂର୍ଣ୍ଣ ହୋଇଛି। ଜୟ ଜଗନ୍ନାଥ ଟିଭି ସାର୍ଥକ ଚ୍ୟାନେଲଟାକୁ।
ନାଇଁ, ଆମର ଏଇଟା ସିଦ୍ଧାର୍ଥର ଜୟ ଜଗନ୍ନାଥ ଟିଭି।
ସିଦ୍ଧାର୍ଥ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିଟାକୁ ମୁଁ ପ୍ରତ୍ୟେକ ଦିନ ଦେଖୁଛି।
ଆପଣ କ'ଣ କରନ୍ତି?
ମୁଁ ଥିଲି ଫାର୍ମାସିଷ୍ଟ, ଆଉ ଏବେ ଜ୍ୟୋତିଷ ପଣ୍ଡିତ ପୁରୋହିତ କାମ କରୁଛି।
ଆଚ୍ଛା, ଆପଣ ଏ ଫାର୍ମାସିଷ୍ଟ ଥିବା ଭିତରେ କ'ଣ ଅନୁଭବ କରିଛନ୍ତି?
ବହୁତ। ତାଙ୍କ ନାଁ ଧରିକି ଯେତକ ପେସେଣ୍ଟ ଉପରକୁ ଯାହା ଦେଖିଛି, ସମସ୍ତେ ଉପକୃତ ହେଇଛନ୍ତି। ଉଦାହରଣ, ଜଣଙ୍କର କ୍ୟାନ୍ସର ପେସେଣ୍ଟ, 1992 ମସିହା, ସେ ଯେତେବେଳେ ଆମର ଆଚାର୍ଯ୍ୟ ହରିହରରେ ଅପରେସନ୍ ହେବାକୁ ଯାଇଥିଲେ ମୋ ମାଧ୍ୟମରେ, ସେ ସେଇଠି ଅପରେସନ୍ ହେଇକିରି ଆଜି ପର୍ଯ୍ୟନ୍ତ ସେ ବର୍ତ୍ତମାନ ମଧ୍ୟ ଜୀବିତ ଅଛନ୍ତି ଏବଂ ଶାନ୍ତି ଅଛନ୍ତି। ଜଗନ୍ନାଥଙ୍କର ପାଖରେ ମୁଁ ପୂଜା କରେଇଥିଲି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଭଗବାନ କେମିତି ସେମାନଙ୍କୁ ସମସ୍ତଙ୍କୁ ମଙ୍ଗଳ କାମନା କରିଥାନ୍ତୁ, ସମସ୍ତେ ଯେମିତି ତାଙ୍କର ଜୀବନ ପଥ ଶାନ୍ତିପୂର୍ଣ୍ଣ ଯାଉ, ଏତିକି କହି ମୁଁ ମୋର ଜଗନ୍ନାଥଙ୍କ ପାଖରେ ମନ୍ତବ୍ୟ ଶେଷ କରେ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଦେଖେ। ପ୍ରାତଃ କାଳରେ 5ଟାରୁ ମୋର ଜୟ ଜଗନ୍ନାଥ ଟିଭି ଦେଖିବି। ଜଗନ୍ନାଥ ପତିତ ପାବନଙ୍କର ସବୁ ବେଶ ଦେଖି ସାରି ମୋ ନିତ୍ୟକର୍ମ ପଥରେ ମୋର ପହିଲେ ଯିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।